ଶ୍ରୀଜଗନ୍ନାଥ ସେନା ଏବଂ ଏଠାକାର ଚକ୍ରତୀର୍ଥ ବ୍ୟବସାୟୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇକରି ସମୁଦ୍ର ସତ୍ୟାଗ୍ରହ ବା ସାଗର ସତ୍ୟାଗ୍ରହ କରାଗଲା। ପ୍ରମୁଖ ଦାବି ହେଲା, ଚକ୍ରତୀର୍ଥ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପଘର। ବର୍ତ୍ତମାନ 12 ଦିନ କାଳ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଛାଡ଼ିକରି ଗୁଣ୍ଡିଚା ମନ୍ଦିର ଯିବେ। 12 ଦିନ କାଳ ମନ୍ଦିର ଖାଲି ରହିବ। ଏଇଟା ହିଁ ପ୍ରକୃତ ସମୟ ରତ୍ନଭଣ୍ଡାର ମରାମତି କରିବା ପାଇଁ, କାରଣ ASI ବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ସମୟରେ ହିଁ ମନ୍ଦିର ଭିତରେ ପଶିବେ। ତେଣୁକରି ରତ୍ନଭଣ୍ଡାର ମରାମତି ଦାବିରେ ଏବଂ ଚାରିଦ୍ୱାର ଖୋଲିବା ଦାବିରେ, ସ୍ୱଚ୍ଛ ରଥଯାତ୍ରା କରିବା ଦାବିରେ ଆଜିର ଏ ଆନ୍ଦୋଳନ ଏବଂ ଏ ସାଗର ସତ୍ୟାଗ୍ରହରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି ଏହି ସମୟରେ ମରାମତି ନ ହୋଇପାରିବ, ଠାକୁର ଫେରିଲା ପରେ ନୀତି ଚାଲିବ, କାନ୍ତି ଚାଲିବ, ଆଉ ମରାମତି ହେଇପାରିବ ନାହିଁ। ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ଡରୁଛନ୍ତି କାହିଁକି? ଗତକାଲି ଗଜପତି ମଧ୍ୟ କହିଛନ୍ତି, ହାଇକୋର୍ଟ ମଧ୍ୟ କହିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ଭିତର ରହସ୍ୟ କ'ଣ? ଆମେ ଯେଉଁ କହୁଥିଲୁ ରତ୍ନଭଣ୍ଡାର ଲୁଟ୍ ହେଇଛି, ସେଇ ଭୟରେ ଖୋଲୁନାହାନ୍ତି ତ? ବୋଧେ ସେଇ ଭୟଟା ତାଙ୍କୁ ଘାରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇସବୁ ଦାବି ସହିତ ଆଗାମୀ ଦିନରେ କିନ୍ତୁ 522 ରୂପା ଏଇଟା ରତ୍ନଭଣ୍ଡାରକୁ ଆସିବ ମହାପ୍ରଭୁଙ୍କ ପାଖକୁ, ଏମାର ମଠରୁ ଯେଉଁଟା ଉଦ୍ଧାର ହେଇଥିଲା। ଦଶ ଅବତାର ମୂର୍ତ୍ତି କିନ୍ତୁ ସିଂହଦ୍ୱାର ଲାଗିବ ଏବଂ ସ୍ୱଚ୍ଛ ରଥଯାତ୍ରା ସହ ଅନ୍ୟାନ୍ୟ ଦାବି ଯେଉଁ ସବୁ ରହିଲା, ଆଗାମୀ ଦିନରେ ସେ ଆନ୍ଦୋଳନ ମଧ୍ୟ ଜାରି ରହିବ। ଆଜିର ଏ ଆନ୍ଦୋଳନକୁ ସଫଳ କରିଥିବାରୁ ଏ ଅଞ୍ଚଳର ସମସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ସାଗର ସତ୍ୟାଗ୍ରହ ଜିନ୍ଦାବାଦ।